ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସରକାରୀ ଭାବେ ବାତ୍ୟା ଫୋନି ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଭୁବନେଶ୍ୱର 80% ଅଞ୍ଚଳରେ କାଲି ସୁଦ୍ଧା ମିଳିବ ବିଜୁଳି ସେବା। 12 ତାରିଖ ସୁଦ୍ଧା ଭୁବନେଶ୍ୱର ସବୁ ଅଞ୍ଚଳକୁ ଆସିବ ବିଜୁଳି। 12 ତାରିଖରେ ପୁରୀରେ ବଡ଼ଦାଣ୍ଡରେ ମିଳିବ ବିଦ୍ୟୁତ୍ ସେବା। ଖୁବ୍ଶୀଘ୍ର ଭ୍ରାମ୍ୟମାଣ ଏଟିଏମ୍ ସେବା ଯୋଗାଇ ଦେବେ ସରକାର। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଫୋନିଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିଦ୍ୟୁତ ଓ ଜଳାଭାବ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ବିଦ୍ୟୁତ ଓ ଜଳ ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ସରକାର। ସୂଚନା ଅନୁସାରେ ବାତ୍ୟା ପ୍ରଭାବିତ ଭୁବନେଶ୍ୱରର 80% ଅଞ୍ଚଳରେ 10 ତାରିଖ ସୁଦ୍ଧା ମିଳିବ ବିଜୁଳି ସେବା ଏବଂ 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ଆସିବ ବିଜୁଳି। ସେହିପରି 12 ତାରିଖରେ ପୁରୀ ବଡ଼ଦାଣ୍ଡକୁ ଯୋଗାଯିବ ବିଦ୍ୟୁତ ସେବା। ପର୍ଯ୍ୟାୟକ୍ରମେ ପୁରୀରେ ବିଦ୍ୟୁତ ସେବା ମିଳିବ। ମେଡିକାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଦିଆଯାଉଛି ବିଜୁଳି ସଂଯୋଗ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ମଧ୍ୟ ବିଦ୍ୟୁତ ସଂଯୋଗ ପ୍ରକ୍ରିୟା ଚାଲିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ କୁମାର ସିଂ। ବର୍ତ୍ତମାନ ବିଦ୍ୟୁତ ମରାମତି ପାଇଁ 5000 ଗ୍ୟାଙ୍ଗମ୍ୟାନ୍ ଓ 500 ଅଫିସର ନିୟୋଜିତ ଅଛନ୍ତି।
10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରି ଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ। As far as Puri is concerned, ମୁଁ ଯେମିତି କହିଥିଲି କି ଆମେ 12thରୁ ଆମେ ପାୱାର ସପ୍ଲାଇ ସେଠି ରିଷ୍ଟୋର କରିବା ଆରମ୍ଭ କରିବୁ। ସବୁଠୁ ଆଗୁ ବଡ଼ଦାଣ୍ଡରେ ପାୱାର ସପ୍ଲାଇକୁ ନର୍ମାଲ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତାପରେ ଧୀରେ ଧୀରେ କରିକି ବିଭିନ୍ନ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ପାୱାର ସପ୍ଲାଇକୁ ନର୍ମାଲ କରାଯିବ।
ଖୋର୍ଦ୍ଧା ସହରରେ 70% ଜଳ ଯୋଗାଣ ହୋଇଛି। ସେହିପରି ଜଟଣୀ ଅଞ୍ଚଳରେ 50% ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ଗୁରୁବାର ସୁଦ୍ଧା ଏ ଦୁଇଟି ସ୍ଥାନରେ ସବୁ ଅଞ୍ଚଳକୁ ଜଳ ଯୋଗାଣ ସ୍ୱାଭାବିକ ହେବ। କଟକରେ ମଧ୍ୟ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। କିଛି ସ୍ଥାନରେ ପାଇପ୍ରେ ପାଣି ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ ସବୁ ସ୍ଥାନରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଯାଉଛି। 2 ଦିନ ଭିତରେ ସମସ୍ତେ ପାଇବେ ରିଲିଫ ସାମଗ୍ରୀ। ଏଥିପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଥିବା 5ଟି ମୋବାଇଲ ସୁଇଚିଂ ସେଣ୍ଟରରୁ 4ଟି ସ୍ୱାଭାବିକ ହୋଇଛି। ବ୍ୟାଙ୍କିଂ ସେବାରେ ମଧ୍ୟ ସୁଧାର ଆସିଛି। ପୁରୀରେ ଭ୍ରାମ୍ୟମାଣ ଏଟିଏମ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ।
ଆରବିଆଇ ତରଫରୁ ସୂଚନା ଦିଆଯାଇଛି ଯେ ଯଥେଷ୍ଟ କ୍ୟାଶ୍ ବିଭିନ୍ନ ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆରେ ଯଥେଷ୍ଟ କ୍ୟାଶ୍ ମଧ୍ୟ ପହଞ୍ଚାଇ ଦିଆଯାଇଛି। ପୁରୀରେ ବ୍ୟାଙ୍କିଂ ଫ୍ୟାସିଲିଟି ଏବେ ମଧ୍ୟ ଆରମ୍ଭ ହୋଇପାରି ନାହିଁ, କିନ୍ତୁ ପୁରୀ ପାଇଁ ମୋବାଇଲ ଏଟିଏମ୍ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ସୋ that ସେଠି ମଧ୍ୟ ବ୍ୟାଙ୍କିଂ ଫ୍ୟାସିଲିଟି ଆରମ୍ଭ ହେଇଯିବ।
ଫୋନିରେ ବର୍ତ୍ତମାନ ସୁଦ୍ଧା 21,76,998 ଜୀବଜନ୍ତୁ ମରିଛନ୍ତି। ସେହିପରି 1,50,93,513 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 5,04,867 ଘର ଭାଙ୍ଗିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ କୌଣସି ରୋଗ ବ୍ୟାପିବା ନେଇ ସୂଚନା ନାହିଁ, ତଥାପି ସମସ୍ତେ ସଜାଗ ରହିଥିବା କହିଛନ୍ତି ସରକାର। ପୁରୀକୁ ଅଧିକ 60 ଜଣ ଡାକ୍ତର ପଠାଯାଇଛି। ବାତ୍ୟା ସମୟରେ 1600 ଗର୍ଭବତୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 330 ଜଣ ସନ୍ତାନ ଜନ୍ମ ଦେଇଥିଲେ। ସବୁ ଛୋଟ ବଡ଼ ହସ୍ପିଟାଲକୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ସରକାର।
କଟକ, ଭୁବନେଶ୍ୱର, ପୁରୀ ଏ ଅଞ୍ଚଳରେ ଥିବା ପ୍ରମୁଖ ଚିକିତ୍ସାଳୟ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋର ହେଇକି ରୋଗୀମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାରର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆମେ ସକ୍ସେସଫୁଲି ପ୍ରାୟ 1600 ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ତାଙ୍କୁ ଆମେ ଟ୍ରାନ୍ସଫର୍ କରିବା ପାଇଁ ସକ୍ଷମ ହେଇପାରିଥିଲୁ ବିଭିନ୍ନ ଏ ଫ୍ଲଡ଼୍ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆରୁ।
ସାମୁଦ୍ରିକ ଝଡ଼ ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ପୁନରୁଦ୍ଧାର କାମରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ବିଗାଡ଼ି ଦେଇଛି ମୋବାଇଲ ସେବା। ତେଣୁ ଠପ୍ ହୋଇଥିବା ମୋବାଇଲ ସେବାକୁ ସଜାଡ଼ିବା ପାଇଁ ଅପରେଟରଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସେଲ୍ ଅନ୍ ହ୍ୱିଲ୍ସ ବା କାଓ ଟାୱାର ଜରିଆରେ ସେବା ଯୋଗାଇବେ ଅପରେଟର। ସେପଟେ 13 ତାରିଖ ପର୍ଯ୍ୟନ୍ତ ମୋବାଇଲ ରୋମିଂ ଏବଂ ଏସ୍ଏମ୍ଏସ୍ ଫ୍ରି ଚାର୍ଜ କରିଛନ୍ତି ଅପରେଟର।
ବାତ୍ୟା ପ୍ରଭାବିତ ପୁରୀ ଅଞ୍ଚଳରେ ପୂରା କ୍ଷତିଗ୍ରସ୍ତ ହୋଇଛି ମୋବାଇଲ ସେବା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ମୋବାଇଲ ସେବା ସଜାଡ଼ିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରି ଶୀଘ୍ର ମୋବାଇଲ ସେବା ଯୋଗାଇବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀକୁ ତୁରନ୍ତ ମୋବାଇଲ ସେବା ଯୋଗାଇ ଦେବା ପାଇଁ ସବୁ ଅପରେଟର ସେଲ୍ ଅନ୍ ହ୍ୱିଲ୍ସ ବା କାଓ ଟାୱାରର ସହାୟତା ନେବେ। ପ୍ରାଥମିକତା ଭିତ୍ତିରେ ପୁରୀକୁ 25ରୁ ଅଧିକ କାଓ ଟାୱାର ଜରିଆରେ ସେବା ମିଳିବ। ସେପଟେ ମୋବାଇଲ ଅପରେଟରମାନଙ୍କୁ ଯଥେଷ୍ଟ ପରିମାଣର ଡିଜେଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ଜିଲ୍ଲାପାଳଙ୍କ ଅଫିସରେ ମୋବାଇଲ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ସବୁ ବ୍ଲକ ଅଫିସକୁ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଉଦ୍ୟମ ହେଉଥିବା କୁହାଯାଇଛି।
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଦାୟିତ୍ୱ ନେଇକି ଟେଲିଫୋନ୍ କମ୍ୟୁନିକେସନ୍ କେମିତି ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ରିଭାଇଭ୍ ହଉ, ତା ଛାଡ଼ିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅନ୍ୟ ଅଞ୍ଚଳ ରିଭାଇଭ୍ ହଉ, ତା ପାଇଁ ପ୍ରାଥମିକତାରେ କାମ ଆରମ୍ଭ ହୋଇଛି। କିନ୍ତୁ ଟେଲିକମ୍ କମ୍ପାନୀମାନେ ଜେନେରେଟର, ତାଙ୍କୁ ଡିଜେଲ ପହଞ୍ଚାଇବା ପାଇଁ ଆମେ 7-8ଟି ଡୋର୍ ଡେଲିଭରି ଭ୍ୟାନ୍ ବି ଦେଶରୁ ପେଟ୍ରୋଲିୟମ କମ୍ପାନୀମାନେ ମଗେଇକି ରଖିଛନ୍ତି।
ଅପରେଟରମାନେ ମୋବାଇଲ ସେବାର ପୁନରୁଦ୍ଧାର ପାଇଁ ଯତ୍ନବାନ ଅଛନ୍ତି। ବିଶେଷ କରି ଭୁବନେଶ୍ୱର ଓ ପୁରୀକୁ ପ୍ରାଥମିକତା ଭିତ୍ତିରେ ନିଆଯାଇ କାର୍ଯ୍ୟ କରାଯାଉଛି। ବିଏସ୍ଏନ୍ଏଲ୍ ତାହାର ସେବା ପୂର୍ଣ୍ଣମାତ୍ରାରେ କରିସାରିଛି ଏବଂ ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ମଧ୍ୟ ଧୀରେ ଧୀରେ ସେବା ପ୍ରଦାନ ଆରମ୍ଭ କରିଛନ୍ତି। ମୋବାଇଲ ନେଟୱାର୍କ ଇଣ୍ଟର ଅପରେଟର ରୋମିଂକୁ 13 ତାରିଖ ପର୍ଯ୍ୟନ୍ତ ଦେୟମୁକ୍ତ କରାଯାଇଛି। ସେହିପରି ଏସ୍ଏମ୍ଏସ୍କୁ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ଦେୟମୁକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ଭଏସ୍ କଲ୍ର ସୁବିଧା ଯୋଗାଇ ଦେବାକୁ ଚେଷ୍ଟା ଜାରି ରହିଥିବା କହିଛନ୍ତି ଅପରେଟର।
पुरी के लिए खास तौर से एयरटेल की ओर से पहल हुई है और उन्होंने आज वहाँ एक नया मोबाइल वाला जो ऑन व्हील्स कहलाता है, इसको काउ बोलते हैं, वो काउ उन्होंने भेज दिया है जो लग रहा है। उसके आगे उनका टोटल 14 काउ भेजने का प्लान है आने वाले 9 दिन के अंदर।
We are working very hard to restore all damaged sites in war footing basis and it will happen soon.
सबसे पहला मोबाइल टावर आज हम लगा रहे हैं और आने वाले कुछ दिनों में हम 13 मोबाइल टावर लगाएंगे। तो हम चाहते हैं कि जल्दी से जल्दी हमारी तरफ से पूरी जान लगा के हम लोगों को टेलीकम्युनिकेशन फैसिलिटी चालू करके दें।
ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ମୋବାଇଲ ଟାୱାର। ତେଣୁ ପ୍ରାଥମିକତା ଭିତ୍ତିରେ ମୋବାଇଲ ସେବା ସଜାଡ଼ିବାକୁ ଉଭୟ ଅପରେଟର ଓ ସରକାରଙ୍କ ପକ୍ଷରୁ ଜାରି ରହିଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେବେ ଛିଡ଼ା ହେବ ସ୍ମାର୍ଟ ସିଟି, କେବେ ପୁଣି ଦୌଡ଼ିବ, ଚିକଚିକ୍ କରିବ ସ୍ମାର୍ଟ ସିଟିର ଚେହେରା, ଆଉ ପୁଣି ଚଳଚଞ୍ଚଳ ହେବ ରାଜଧାନୀ? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ବୋଧହୁଏ ଆଉ 2-3 ସପ୍ତାହ ଅପେକ୍ଷା କରିବାକୁ ପଡ଼ିପାରେ। କାରଣ ଫୋନି ଫଣାରେ କ୍ଷତାକ୍ତ ହୋଇଥିବା ରାଜଧାନୀ ଏବେ ଧୀରେ ଧୀରେ ସହଜ ଏବଂ ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛି। ବାତ୍ୟାର 5 ଦିନ ପରେ ରାଜଧାନୀରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। କିଛି ଅଞ୍ଚଳକୁ ବିଜୁଳି ସଂଯୋଗ ମଧ୍ୟ ହୋଇଛି। ସରକାରୀ ସହାୟତା ପାଇଁ ବସ୍ତି ବାସିନ୍ଦାଙ୍କ ମୁହଁରେ ଫୁଟିଛି ହସ।
ବାତ୍ୟାକୁ ବିତିଲାଣି 5 ଦିନ, ତଥାପି ରାଜଧାନୀର ଜୀବନଧାରା ହୋଇନି ସ୍ୱାଭାବିକ। ଏବେ ବି ପାଣି ଓ ବିଜୁଳି ବିନା କଲବଲ ହେଉଛନ୍ତି ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳର ଲୋକେ। ଦେଖନ୍ତୁ ଏ ଭିଜୁଆଲ। ଏହା ହେଉଛି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଆଦର୍ଶ ବସ୍ତି। ଏହି ବସ୍ତିକୁ ପାଇପ୍ ପାଣି ଯୋଗାଣ ହେବା ପରେ ଲୋକେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଗରା ମାଠିଆରେ ପାଣି ଭରି ଘରକୁ ନେଇଯାଇଛନ୍ତି ମହିଳା। ପିଲାଏ ମନ ଖୁସିରେ ଗାଧୋଉଛନ୍ତି। କିନ୍ତୁ ଏହାର ପୁରା ବିପରୀତ ଚିତ୍ର ଦେଖିବାକୁ ମିଳିଛି ଜୟଦେବ ବିହାର ତିରୁପତି ତିରୁମାଲା ଦେବସ୍ଥାନମ କଲ୍ୟାଣ ମଣ୍ଡପରେ। ଏଠି ଲାଗିଛି ଲମ୍ବା ଲାଇନ୍। ସରକାରୀ ସହାୟତା ପାଇଁ ରାସନ କାର୍ଡଧାରୀ ଧାଡ଼ିରେ ଠିଆ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 2000 ଟଙ୍କା ଓ ପଲିଥିନ୍ ବାବଦରେ ଆଉ 500 ଟଙ୍କା ପ୍ରଦାନ କରାଯାଉଛି।
ହାହାକାର ହେଇକି ସମସ୍ତେ ଥିଲୁ, ବୁଝିଲେ କି? ପୁରା ଆଖରେ ଘର ଦୁଆର ପୁରା ଭାସି ପଡ଼ିଲା, ହାହାକାର ହେଇଥିଲୁ। ବର୍ତ୍ତମାନ ଏବେ ଟିକେ ସଚେତନ ଟିକେ ମିଳୁଛି, ପାଣି ଟିକେ ଗଭର୍ଣ୍ଣମେଣ୍ଟ ଦେଉଛି, ଆଗରୁ ନଥିଲା।
କ'ଣ କହିବୁ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ, ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି। ଆଉ
ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। ବିଭିନ୍ନ ବିଭାଗର ମିଳିତ ପ୍ରୟାସରେ ତ୍ୱରାନ୍ୱିତ ହୋଇଛି ରାସ୍ତା କାମ। ପୂର୍ତ୍ତ ବିଭାଗର 5ଟି ଡିଭିଜନରେ ପାଖାପାଖି 3000 ଶ୍ରମିକ ଲାଗିଛନ୍ତି ସଫେଇ କାମରେ। ମାଳମାଳ ଟ୍ରାକ୍ଟର, ଜେସିବି, ହାଇୱା ସାହାଯ୍ୟରେ ମୁଖ୍ୟ ରାସ୍ତା ସହ ବଡ଼ ବଡ଼ କଲୋନୀରୁ ଗଛପତ୍ର ସଫା କରାଯାଉଛି। ଅସହ୍ୟ ତାତିକୁ ଖାତିର ନ କରି ବିଦ୍ୟୁତ୍ ସରବରାହ ପାଇଁ ଲାଗିପଡ଼ିଛନ୍ତି ବିଭାଗୀୟ କର୍ମଚାରୀ। ରାଜଧାନୀରେ କିଛି ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇସାରିଛି।
5ଟା ଗ୍ରୁପ୍ ଆଜି ଲଗେଇଛୁ ଏଠି। 5ଟା ଗ୍ରୁପ୍ ସବୁ ଜାଗାରେ ଗୋଟେ ଦୁଇଟା ଲେଖାଁ ଜେସିବି ଲାଗିଛି, ଟ୍ରାକ୍ଟର ମିନିମମ୍ 20ଟା ଲାଗିଛି, ପ୍ରତି ରିଚ୍ରେ 100ଟା ଖଣ୍ଡେ ଟ୍ରାକ୍ଟର ଲାଗିଛି, 407 ଲାଗିଛି, ହାଇୱା ଲାଗିଛି, ଟିପର ଲାଗିଛି।
ଆମେ ଲିଙ୍ଗରାଜ ଷ୍ଟେସନ ନବୀନ ନିବାସ, ତା ନ୍ୟୁ ଏୟାରପୋର୍ଟ, ଏଜିରୁ ଏଜି ଆଚାର୍ଯ୍ୟ ଛକ, ଆଉ ଆଜ୍ଞା PMG ଥର ଦେଇ ସେକେଣ୍ଡ ଦେଇ ଲାଇନ୍ଟା ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ହରଣ କରିନେଇଛି ଫୋନି। ଫ୍ୟାନ୍ସି ଲାଇଟ୍, ଗ୍ଲୋବୋର୍ଡ ସହ ୱାଲାଟ ହୋଇଯାଇଛି ଛିନଭିନ୍। ଏବେ ସ୍ମାର୍ଟ ସିଟିକୁ ସ୍ୱାଭାବିକ ହେବା ପାଇଁ ଲାଗିଯିବ ଢେର ସମୟ। ତାପରେ ମହାନଗର ନିଗମ କର୍ତ୍ତୃପକ୍ଷ ଚିନ୍ତା କରିବେ ସୌନ୍ଦର୍ଯ୍ୟକରଣ କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।